ଆପଣ ଦେଖିପାରୁଛନ୍ତି ଝାଞ୍ଜ ବାଜୁଛି, ମୃଦୁଙ୍ଗ ବାଜୁଛି, ହରିବୋଲ ଧ୍ୱନି ହେଉଛି ଏବଂ ସମସ୍ତେ ଏକାକାର ହୋଇ ହାତ ଉଠାଇ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, କାରଣ ମହାପ୍ରଭୁଙ୍କର ସେଇ ସୁନାବେଶ ବର୍ତ୍ତମାନ ସୁଦ୍ଧା ହୋଇନାହିଁ।
ନିଶ୍ଚିତ ଭାବେ ନିରାକାର ଠାକୁରଙ୍କ ପାଇଁ ଆଜି ସମସ୍ତେ ଏକାକାର ଏବଂ ବଡ଼ଦାଣ୍ଡ ବର୍ତ୍ତମାନ ଜନସମୁଦ୍ରରେ ପରିଣତ ହୋଇଛି।
କିନ୍ତୁ।
ଧୀରେ ଧୀରେ ଭକ୍ତଙ୍କର ସୁଅ ଛୁଟୁଛି ଶ୍ରୀକ୍ଷେତ୍ରକୁ, ରଥ ସମ୍ମୁଖରେ ଭକ୍ତଙ୍କର ଭିଡ଼ ଜମୁଛି। କାଳିଆ ଠାକୁରଙ୍କୁ ସେଇ ମହଣ ମହଣ ସୁନାରେ ଦର୍ଶନ କରିବା ପାଇଁ ଆଜି ଭକ୍ତଙ୍କ ମଧ୍ୟରେ ମଧ୍ୟ ଅନେକ ଉତ୍ସାହ ଭରି ରହିଛି, ଯାହାକୁ ନେଇ ଅଧିକ ସୂଚନା ଦେଉଥିଲେ ପୁରୀରୁ ଆମ ବ୍ୟୁରୋ ଚିଫ୍ ସୌମିତ୍ର ହରିଚନ୍ଦନ। ବହୁତ ବହୁତ ଧନ୍ୟବାଦ ସୌମିତ୍ର ଆପଣଙ୍କର ଅଧିକ ଆଲୋଚନା ପାଇଁ। ଥରେ ଫେରିବା, ଆମ ସହିତ ଉପସ୍ଥିତ ରହିଛନ୍ତି ଷ୍ଟୁଡିଓରେ ଡକ୍ଟର ଭାରତ ଭୂଷଣ ରଥ ମହୋଦୟ। ଆଜ୍ଞା, ଆମେ ଆଲୋଚନା କରୁଥିଲେ ଆଜି ଦିନର ତାତ୍ପର୍ଯ୍ୟ ବିଷୟରେ, କାରଣ ଯେତେବେଳେ ମହାପ୍ରଭୁ ଶ୍ରୀମନ୍ଦିରରେ ମହଣ ମହଣ ସୁନାରେ ମଧ୍ୟ ସଜ୍ଜିତ ହୋଇଥାନ୍ତି, ଦର୍ଶନ ଭକ୍ତଙ୍କୁ ଦେଇଥାନ୍ତି, କିନ୍ତୁ ଆଜିର ଦିନର ଅନେକ ବିଶେଷତ୍ୱ ରହିଛି। ଯେତେବେଳେ ବଡ଼ଦାଣ୍ଡରେ ଏ ସୁନାବେଶ ହୋଇଥାଏ, ଜାତି କୁହନ୍ତୁ ଧର୍ମ କୁହନ୍ତୁ ନିର୍ବିଶେଷରେ ସମସ୍ତେ ଆଜି ଏକ ହୋଇ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି ଏବଂ ବିଶ୍ୱକୁ ଇଏ ଗୋଟିଏ ଅନନ୍ୟ ବାର୍ତ୍ତା ପ୍ରଦାନ କରିଥାଏ ମହାପ୍ରଭୁଙ୍କର ଇଏ ପର୍ବ। ତେବେ କ'ଣ ରହିଛି ଆଜିର ଦିନର ବିଶେଷତ୍ୱ, ସ୍ପଷ୍ଟ ଭାବରେ ଟିକେ ଆଲୋଚନା କରିବା।
ଜୟ ଜୟ ଜଗନ୍ନାଥ, ଜୟ ବଳଭଦ୍ର, ଜୟ ମା ସୁଭଦ୍ରା। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ତଦ୍ବିଷ୍ଣୋଃ ପରମଂ ପଦಂ ସଦା ପଶ୍ୟନ୍ତି ସୂରୟଃ ଦିବୀବ ଚକ୍ଷୁରାତତମ୍। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ସୁନାବେଶ, ସୁବର୍ଣ୍ଣ ବେଶ, ରାଜରାଜାଧୀଶ୍ୱର ବେଶ, ସେ ଆଜି ରାଜା ରାଜାଙ୍କ ଭଳି ଶୋଭା ପାଇବେ। ଦର୍ଶନ କରୁଛେ ଆମେ ନନ୍ଦିଘୋଷ ଟିଭିର ଏଇ ଯେଉଁ ପରଦା, ସେ ପରଦାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତଥା ଶ୍ରୀ ବଳଭଦ୍ର ଉଭୟ ଦେବତା ବଡ଼ବାଡ଼ର ମଣିମା ଏବଂ ଜଗନ୍ନାଥ ତଥା ସୁଭଦ୍ରା ମାଙ୍କର ଦିବ୍ୟ ରଥକୁ ମଧ୍ୟ ଦର୍ଶନ କରୁଥିଲେ। ଆମେ ଦର୍ଶନ କରୁଛେ ବିବିଧ ପ୍ରକାରର ଚୂଡ଼ାଘଷା ଭୋଗ ମଠ ଏବଂ ମଠର ମହନ୍ତମାନଙ୍କ ତରଫରୁ ଆସି ଆଜି ମହାପ୍ରଭୁଙ୍କୁ ଲାଗି ହୁଏ। ଭକ୍ତମାନେ ଚାଲିଛନ୍ତି। ଏଇ ଯେଉଁ ବେଶ, ଏ ବେଶ ହେଉଛନ୍ତି ଏକ ପ୍ରସିଦ୍ଧ ବେଶ। ବର୍ଷରେ ମାତ୍ର ଗୋଟିଏ ଦିନ ମହାପ୍ରଭୁ ବଡ଼ଦାଣ୍ଡରେ ରଥ ଉପରେ ସୁବର୍ଣ୍ଣ ଲାଗି ହୁଅନ୍ତି। ସୁବର୍ଣ୍ଣ ବେଶ କ'ଣ? ଇଏ ସୁବର୍ଣ୍ଣ ବେଶ ଆମର ଶାସ୍ତ୍ର ଗୋଟିଏ ପ୍ରମାଣ ଦିଅନ୍ତି। ନମସ୍କାର ପ୍ରିୟಂ ଭାନୁ ଆଶୁତୋଷ ଜଳ ପ୍ରିୟମ ଉପଚାର ପ୍ରିୟମ ବିଷ୍ଣୁ ବ୍ରାହ୍ମଣ ଭୋଜନ ପ୍ରିୟମ। ଅର୍ଥାତ୍ ନମସ୍କାର ପ୍ରିୟମ ଭାନୁ, ଭାନୁ ଅର୍ଥାତ୍ ସୂର୍ଯ୍ୟ। ସୂର୍ଯ୍ୟଙ୍କୁ ନମସ୍କାର ଭାରି ଭଲ ଲାଗେ, ସେ ନମସ୍କାର ପ୍ରିୟ। ସମ୍ମାନକୁ ସେ ବହୁତ ସମ୍ମାନ, ଯେଉଁ ଯିଏ ସୂର୍ଯ୍ୟଙ୍କୁ ସମ୍ମାନ କରେ, ନମସ୍କାର କରେ ପ୍ରତିଦିନ, ତାର କୌଣସି ରୋଗ, କୌଣସି ଭବ ଦୁଃଖ ରହେ ନାହିଁ ବୋଲି ପ୍ରମାଣ ରହିଛନ୍ତି। ଏବଂ ଆଶୁତୋଷ ଜଳପ୍ରିୟମ, ଦର୍ଶନ କରୁଛେ ସେଇ ଆଶୁତୋଷଙ୍କୁ, ସେଇ ବଳଭଦ୍ର ଯିଏ ହେଉଛନ୍ତି ଫଣୀ, ଯିଏ ଅନନ୍ତ ଆଶୁତୋଷ, ଯାହାଙ୍କୁ ଆମେ ଶିବ ବୋଲି ପ୍ରମାଣିତ କରିଛେ। ଆଜି ଦର୍ଶନ କରୁଛେ ମହାପ୍ରଭୁଙ୍କର ଦିବ୍ୟ ଆଳତି। ଓହୋ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ଦର୍ଶନ ଦେଉଛନ୍ତି ପ୍ରଭୁ, ଦିବ୍ୟ ଆଳତି ଆମ୍ଭେମାନେ ଦର୍ଶନ କରୁଛେ। ଓମ୍ ତଦ୍ ବିଷ୍ଣୁ ପରମଂ ପଦಂ ସଦା ପଶ୍ୟନ୍ତି ସୂରୟଃ ଦିବିବ ଚକ୍ଷୁରାତତମ୍। ମହାପ୍ରଭୁଙ୍କର ଦିବ୍ୟ ଶ୍ରୀମୁଖ ସମ୍ମୁଖରେ ଏଇ ଯୋଉ ଅଗ୍ନି, ଯେଉଁ ଅଗ୍ନି ହେଉଛନ୍ତି ସତ୍ୱର ପ୍ରତୀକ, ଆଜି ସେ ଆଳତି ରୂପରେ ଆମ୍ଭମାନଙ୍କୁ ଦର୍ଶନ ଦେଉଛନ୍ତି। ଏ ଦିବ୍ୟ ଆଳତି ଦର୍ଶନ କରି ଆମେ ଭକ୍ତ ସମାଜ ଅତ୍ୟନ୍ତ ଆନନ୍ଦିତ ହେଉଛେ। ତେବେ ଏଇ ଯୋଉ ଦିବ୍ୟ ସୁନାବେଶ, ଏ ସୁନାବେଶ କାହିଁକି ନା ଭଗବାନ ଆଶୁତୋଷ ହେଉଛନ୍ତି ଜଳପ୍ରିୟ। ଆମେ ଭଗବାନ ଶିବଙ୍କୁ ଜଳାଧାର ଅର୍ଥାତ୍ ଜଳାଭିଷେକ କରୁ, କାହିଁକି? ସିଏ ହେଉଛନ୍ତି ଜଳପ୍ରିୟ। ତାଙ୍କୁ ଆମେ ଗଙ୍ଗା ଜଳରେ ଯଦି ଅଭିଷେକ କରେଇବା ଭଗବାନ ଶିବଙ୍କୁ, ସମସ୍ତ ପ୍ରକାରର ଦୋଷ, ସମସ୍ତ ପ୍ରକାରର ଭବବାଧା ଦୂର ହେଇଯିବ। ଏବଂ ଉପଚାର ପ୍ରିୟମ ବିଷ୍ଣୁ, ଉପଚାର ପ୍ରିୟ ବିଷ୍ଣୁ, ଭଗବାନ ବିଷ୍ଣୁ ସିଏ କ'ଣ ଭଲ ପାଆନ୍ତି ନା ଉପଚାର, ଅର୍ଥାତ୍ ଅଳଙ୍କାର ପ୍ରିୟ ବିଷ୍ଣୁ ଜଳଧାର ପ୍ରିୟ ଶିବ। ଉପଚାର ଅର୍ଥାତ୍ ବିବିଧ ପ୍ରକାରର ଅଳଙ୍କାର, ବେଶଭୂଷା, ଏସବୁଥିରେ ଭଗବାନ ବିଷ୍ଣୁ ଭାରି ଆନନ୍ଦିତ ହୁଅନ୍ତି। ଆମେ ଦେଖିଛେ ଭଗବାନ କୃଷ୍ଣଙ୍କୁ, ଭଗବାନ କୃଷ୍ଣଙ୍କର ବିବିଧ ପ୍ରକାରର ବେଶ, ଇଏ ତ ହେଉଛନ୍ତି ସେଇ ଭଗବାନ। ଶ୍ରୀମନ୍ଦିରରେ ଯେଉଁ ଭଗବାନ ବିରାଜମାନ କରିଛନ୍ତି ଜଗନ୍ନାଥ, ଯାହାଙ୍କୁ ଆମେ କୃଷ୍ଣଙ୍କ ସହିତ ଆମେ ଦେଖୁ ଯେ ଇଏ ହିଁ କୃଷ୍ଣ, ଇଏ ହିଁ ବିଷ୍ଣୁ, ଇଏ ହିଁ ହେଉଛନ୍ତି ତ୍ରେତୟାର ଶ୍ରୀ ରାମଚନ୍ଦ୍ର ଏବଂ ଦୃଷ୍ଟିଗୋଚର ହେଉଛନ୍ତି ମା ସୁଭଦ୍ରା। ସେ ଶକ୍ତି ସ୍ୱରୂପିଣୀ, ପ୍ରକୃତି ସ୍ୱରୂପିଣୀ ମା ସୁଭଦ୍ରା।
କେଡ଼େ ସୁନ୍ଦର ଆଜି ଦୃଷ୍ଟିଗୋଚର ହେଉଛନ୍ତି, ଭାରି ଦିବ୍ୟ ମୁଖ, ଅତ୍ୟନ୍ତ ସୁନ୍ଦର ଭାବରେ ମା ଆମକୁ ଦର୍ଶନ ଦେଉଛନ୍ତି। ତେବେ ଭଗବାନଙ୍କର ଏଇ ଯେଉଁ ସୁବର୍ଣ୍ଣ ବେଶ, ଏ ସୁବର୍ଣ୍ଣ ବେଶର କାରଣ ହେଉଛନ୍ତି ଭଗବାନ ସର୍ବପ୍ରଥମେ ଆମେ କହିପାରିବା ସେ ଅଳଙ୍କାର ପ୍ରିୟ, ଅଳଙ୍କାର ପ୍ରିୟ ବିଷ୍ଣୁ। ତେଣୁ ଅଳଙ୍କାରକୁ ଭଲ ପାଉଥିବା ଭଗବାନ ବିଷ୍ଣୁଙ୍କୁ ବିବିଧ ପ୍ରକାରର ଅଳଙ୍କାରରେ ଆମେ ସଜେଇ ଦେଉ। ଏହା ହେଉଛି ଶ୍ରୀମନ୍ଦିରର ପରମ୍ପରା। ତେବେ ଏ ପରମ୍ପରା ଆଜିର ପରମ୍ପରା ନୁହେଁ। ଯେବେ ମହାପ୍ରଭୁ ସର୍ବପ୍ରଥମେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ପ୍ରତିଷ୍ଠିତ ହେଇଥିଲେ, ବ୍ରହ୍ମା ସ୍ୱୟଂ ଆସି ମହାପ୍ରଭୁଙ୍କୁ ପ୍ରତିଷ୍ଠିତ କରେଇଥିଲେ ଏହି ଶ୍ରୀମନ୍ଦିରରେ। ସେତେବେଳର ଶ୍ରୀମନ୍ଦିର ଆଜିର ଶ୍ରୀମନ୍ଦିର ନୁହନ୍ତି। ସେତେବେଳର ଶ୍ରୀକ୍ଷେତ୍ର, ସେ ଯେଉଁ ପୁରୁଷୋତ୍ତମ କ୍ଷେତ୍ର, ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ପାଇପାରି ନାହାନ୍ତି ନୀଳମାଧବଙ୍କୁ, ନୀଳମାଧବଙ୍କୁ ନ ପାଇ ସେ ଯେତେବେଳେ ଆସି ସାଧନା କରିଛନ୍ତି, ଅଶ୍ୱମେଧ ଯାଗ କରିଛନ୍ତି ଶ୍ରୀକ୍ଷେତ୍ରରେ, ସେତେବେଳେ ଦାରୁ ସ୍ୱରୂପରେ ମହାପ୍ରଭୁଙ୍କୁ ସେ ପାଇଛନ୍ତି ସମୁଦ୍ରରେ। ଏବଂ ତାପରେ ବୃଦ୍ଧ ବର୍ଦ୍ଧକି ଆସି ଦାରୁଙ୍କ ଶରୀରରୁ ବିବିଧ ଦିବ୍ୟ ବିଗ୍ରହଙ୍କୁ ନିର୍ମାଣ କଲେ, ଚତୁର୍ଦ୍ଧା ବିଗ୍ରହ, ଏବଂ ତତ୍ସହିତ ଭୂଦେବୀ, ଶ୍ରୀଦେବୀ, ମାଧବଙ୍କର ବିଗ୍ରହ ମଧ୍ୟ ନିର୍ମାଣ ହେଲେ। ସେ ବିଗ୍ରହଙ୍କୁ ଯେତେବେଳେ ପ୍ରତିଷ୍ଠାପିତ କରାଗଲେ, ସେତେବେଳେ ସୁବର୍ଣ୍ଣ ବେଶ କରାଯାଇଥିଲେ। ଭଗବାନ ଆମ ଆଜି ସୁବର୍ଣ୍ଣ ବେଶ ହେଉନାହାନ୍ତି। ଆମ ମହାପ୍ରଭୁ ସତ୍ୟଯୁଗର ଦେବତା, ଇଏ ସତ୍ୟଯୁଗରୁ ସ୍ୱର୍ଣ୍ଣ ବେଶ ହେଇ ଆସିଛନ୍ତି। ଏହା ଆମେ କହୁନୁ, ଏହା ଶାସ୍ତ୍ର ପ୍ରମାଣ କରୁଛନ୍ତି। ଏବଂ ଆଜି ଯେଉଁ ଏକାଦଶୀ, ସେ ଏକାଦଶୀରେ ହିଁ ଭଗବାନଙ୍କର ଦିବ୍ୟ ସ୍ୱର୍ଣ୍ଣବେଶ ହେଇଥିବାର ପ୍ରମାଣ ସ୍କନ୍ଧ ପୁରାଣ ଆମକୁ ଦିଅନ୍ତି। କ'ଣ ସ୍କନ୍ଧ ପୁରାଣ କହୁଛନ୍ତି? ଏକାଦଶ୍ୟାମ ଚତୁର୍ବାହୁಂ ଶଙ୍ଖ ଚକ୍ର ଗଦାଧରಂ ନାରାୟଣಂ ପଦ୍ମସଂସ୍ଥಂ ପଞ୍ଚନିଷ୍କ ବିନିର୍ମିତಂ। ଏକାଦଶୀ, ଆଜିର ଯେଉଁ ଏକାଦଶୀ, ଆଷାଢ଼ ମାସର ଶୁକ୍ଳ ଏକାଦଶୀ, ଏଇ ଯେଉଁ ଦିବ୍ୟ ଏକାଦଶୀ, ଯେଉଁ ଏକାଦଶୀକୁ ପାଳନ କଲେ ମାନବର ମୋକ୍ଷ ପ୍ରାପ୍ତି ହୁଏ, ସେହି ଏକାଦଶୀର ଦେବତା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ସେବକମାନେ ପ୍ରସ୍ତୁତ ହୋଇଗଲେଣି, ବେଶ ପାଇଁ ବଳା ଆସି ପହଞ୍ଚି ସାରିଲେଣି, ଆମେ ଏବେ ଦେଖୁଥିଲେ। ତେଣୁ କେବଳ ସୁବର୍ଣ୍ଣର ଆଗମନକୁ ଅପେକ୍ଷା। ଭଣ୍ଡାର ମେକାପ ଥିବେ, ଇଏ ତ ସୁବର୍ଣ୍ଣ ଆସିବେ, ଇଏ ତ ସାଧାରଣ ଜିନିଷ ନୁହନ୍ତି। ସୁବର୍ଣ୍ଣ ଅତ୍ୟନ୍ତ ମୂଲ୍ୟବାନ, ବିବିଧ ପ୍ରକାରର ଦ୍ରବ୍ୟ ଆସୁଛନ୍ତି। ସୁବର୍ଣ୍ଣ ଆସିବା ପୂର୍ବରୁ ବଳା ଆସୁଛନ୍ତି। ଆମେ ଜାଣୁ ମହାପ୍ରଭୁଙ୍କର ଯେଉଁ ସୁବର୍ଣ୍ଣ ସବୁ ଲାଗି ହୁଅନ୍ତି, ତା ପାଇଁ ବଳା ଦରକାର, ନହେଲେ ଏଇ ଦାରୁଙ୍କ ଶରୀରରେ କେମିତି ଆମେ ଲାଗୁ କରିବା ସୁବର୍ଣ୍ଣକୁ? ତେଣୁ ସେଥିପାଇଁ ବଳଭଦ୍ରଙ୍କର, ମହାପ୍ରଭୁ ବଳଭଦ୍ରଙ୍କର ଗୋଟିଏ ଧଳା ବଳା ଏବଂ ଦୁଇଟି ନାଲି ବଳା ଲାଗି ହୁଏ ତାଙ୍କର ଶ୍ରୀଅଙ୍ଗରେ ସମ୍ମୁଖ ଭାଗରେ। ଏବଂ ଜଗନ୍ନାଥଙ୍କୁ ଆମେ ଦର୍ଶନ କରୁଛେ, ସେଇ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଗୋଟିଏ ନାଲି ବଳା ଏବଂ ଗୋଟିଏ ଧଳା ବଳା ଲାଗି ହେବେ। ଏବଂ ତତ୍ପରେ ମା ସୁଭଦ୍ରାଙ୍କର ଗୋଟିଏ ନାଲି ବଳା ଏବଂ ଗୋଟିଏ ଧଳା ବଳା ଲାଗି ହେଲା ପରେ ତା ଉପରେ ସୁବର୍ଣ୍ଣ ଦିଆଯିବେ। ଆମେ ଦର୍ଶନ କରୁଛେ ବର୍ତ୍ତମାନ ସନ୍ଧ୍ୟା ଧୂପ ମହାପ୍ରଭୁଙ୍କର। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ତଦ୍ ବିଷ୍ଣୁ ପରମଂ ପଦಂ ସଦା ପଶ୍ୟନ୍ତି ସୂରୟଃ ଦିବିବ ଚକ୍ଷୁରାତତମ୍। ବର୍ତ୍ତମାନ ସନ୍ଧ୍ୟା ଆଳତି ଯେତେବେଳେ ଆମେ ଦର୍ଶନ କରୁଛେ, ଏହା ସୂଚନା ଦେଉଛନ୍ତି ଆଉ ଅଳ୍ପ ସମୟ ଭିତରେ ମହାପ୍ରଭୁଙ୍କର ଦିବ୍ୟ ସୁବର୍ଣ୍ଣ ବେଶ ଆରମ୍ଭ ହେବେ। ଆମେ ବିଚାର କରୁଥିଲେ, ସ୍କନ୍ଦ ପୁରାଣ କୁହନ୍ତି ଏଇ ତ ସେଇ ଦିବ୍ୟତା ଯାହାଙ୍କୁ ଆମେ କହୁଛେ ଷୋଲ ଚିତା। ରଥଯାତ୍ରା ସମୟରେ ମହାପ୍ରଭୁ ରତ୍ନସିଂହାସନର ଯେଉଁ ଚିତା, ଯେଉଁ ମଣି ସେ ଧାରଣ କରିଥାନ୍ତି, ଯେହେତୁ ସେ ଯାତ୍ରାରେ ଯିବେ, ସେ ମୂଲ୍ୟବାନ ସମ୍ପଦ ସେତେବେଳେ ଯାଏ ନାହିଁ, ଏଇ ଷୋଲ ଚିତା ମହାପ୍ରଭୁ ଲାଗି ହୁଅନ୍ତି। ଇଏ ମଧ୍ୟ କମ୍ ମୂଲ୍ୟବାନ ନୁହନ୍ତି। ଭଗବାନଙ୍କର ଦିବ୍ୟ ଶ୍ରୀଅଙ୍ଗରେ ସାମାନ୍ୟ ଫୁଲଟିଏ ତୁଳସୀ ଯଦି ଲାଗିଯିବେ, ସିଏ ହେଇଯାଆନ୍ତି କୈବଲ୍ୟ। ଆଉ ଇଏ ତ ସହଜେ ମଣି। ଦେଖୁଛନ୍ତି ତ କେଡ଼େ ସୁନ୍ଦର ବିଗଜ ପଦ୍ମ ନେତ୍ର, କେଡ଼େ ସୁନ୍ଦର ପଦ୍ମ ଦୁଇଟି ଚକା ଡୋଳା ଦର୍ଶନ ଦେଉଛନ୍ତି ସମସ୍ତଙ୍କୁ। ଲକ୍ଷ ଲକ୍ଷ ଆଖି ଆଜି ଦୁଇଟି ଆଖିକି ଚାହିଁ ରହିଛନ୍ତି। ଏବଂ ସେ କହୁଛନ୍ତି ଏକାଦଶ୍ୟାମ ଚତୁର୍ବାହୁ ଶଙ୍ଖ ଚକ୍ର ଗଦାଧରମ। ଆଜିର ଏକାଦଶୀରେ ମହାପ୍ରଭୁଙ୍କୁ ଚତୁର୍ବାହୁ, ଯଦ୍ୟପି ତାଙ୍କର ଭୁଜଦ୍ୱୟ ଦୁଇଟି ଭୁଜ, ଦୁଇଟି ବାହୁ, କିନ୍ତୁ ଆଜି ସେ ଚତୁର୍ବାହୁ ହେବେ।